ସମଗ୍ର ଶିକ୍ଷା ବିଜେପୁରକୁ ସମସ୍ତଙ୍କୁ ସ୍ୱାଗତ। ଶ୍ରେଣୀ ଷଷ୍ଠ, ବିଷୟ ବିଜ୍ଞାନ, ପ୍ରସଙ୍ଗ ଖାଦ୍ୟର ଶ୍ରେଣୀବିଭାଗ, ଖାଦ୍ୟର ପୋଷକ ଓ ତା'ର ଉତ୍ସ ତଥା ଏହାର କାର୍ଯ୍ୟ। ପିଲାମାନେ, ଆମେ ପ୍ରତିଦିନ କିଛି ନା କିଛି ଖାଦ୍ୟ ଖାଇଥାଉ। ସେଗୁଡ଼ିକ ମୁଖ୍ୟତଃ ତିନି ଭାଗରେ ବିଭକ୍ତ, ଯଥା ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର। ଆସ ଏବେ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ବିଷୟରେ ପଢ଼ିବା। ଆମେ ପ୍ରତିଦିନ ଖାଉଥିବା ଭାତ, ଯାହାକି ଚାଉଳରୁ ତିଆରି ହୁଏ, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା, ଅଟା ଏବଂ କନ୍ଦମୂଳ ଆଦିରେ ଶ୍ୱେତସାର ପ୍ରଚୁର ପରିମାଣରେ ରହିଥାଏ। ଶ୍ୱେତସାର ଜାତୀୟ ଖାଦ୍ୟ ଆମକୁ କାର୍ଯ୍ୟ କରିବା ପାଇଁ ଶକ୍ତି ପ୍ରଦାନ କରିଥାଏ। ବଳକା ଶ୍ୱେତସାର ଚର୍ବି ଆକାରରେ ଜମା ହୁଏ ଏବଂ ଆବଶ୍ୟକ ସମୟରେ ଶକ୍ତି ଦେଇଥାଏ। ତାପରେ ପିଲାମାନେ, ଆମେ ପୁଷ୍ଟିସାର ବିଷୟରେ ଜାଣିବା। ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡା ଇତ୍ୟାଦିରେ ପ୍ରଚୁର ପରିମାଣରେ ଥାଏ। ଏହା ଶରୀରର ବୃଦ୍ଧିରେ ସାହାଯ୍ୟ କରେ ଓ ନଷ୍ଟ ହୋଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରିବାରେ ସାହାଯ୍ୟ କରେ। ତାପରେ ପିଲାମାନେ, ଶେଷରେ ଆମେ ସ୍ନେହସାର ବିଷୟରେ ଜାଣିବା। ତେଲ, ଘିଅ, ଲହୁଣୀ, ମାଛ, ମାଂସ, ଅଣ୍ଡା ଇତ୍ୟାଦିରେ ପ୍ରଚୁର ପରିମାଣରେ ସ୍ନେହସାର ଥାଏ। ଏହା କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ ଓ ଚର୍ମକୁ ଚିକ୍କଣ କରିବାରେ ସାହାଯ୍ୟ କରେ।
ପିଲାମାନେ, ଆଜି ଆମେ ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର ବିଷୟରେ ଜାଣିଲେ। ତେବେ ତୁମକୁ କେତୋଟି ପ୍ରଶ୍ନ ଦିଆଯାଉଛି, ତାହା ମନ ଦେଇ କରିବ। ଧନ୍ୟବାଦ।